ସମୁଦ୍ରର ଲୁଣି ପାଣିରୁ ବାହାରିବ ପିଇବା ପାଣି। ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶାକୁ ଆସିବ। ବିଧାନସଭାରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ସମୁଦ୍ର ପାଣିକୁ ପାନୀୟ ଉପଯୋଗୀ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯାଇପାରିବ।
ଲୁଣି ପାଣି ନେଇ ଏଇଟା ବିଗତ ଦିନର ସମସ୍ୟା ଅଛି। ନୂଆ ସିଷ୍ଟମ କିଛି ହେଇପାରି ନାହିଁ। ସାରା ପୃଥିବୀରେ ବି ନୂଆ ସିଷ୍ଟମ ହେଇପାରି ନାହିଁ। ଆମେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ।
ସମୁଦ୍ରର ଲୁଣି ପାଣିରୁ ବାହାରିବ ପିଇବା ପାଣି। ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶାକୁ ଆସିବ। କିଭଳି ଭାବରେ ପୁରା ପ୍ରକ୍ରିୟା ରହିବ, ବିଧାନସଭାରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି ଯେ ସମୁଦ୍ର ପାଣିରୁ ପାନୀୟ ଉପଯୋଗୀ କରିବା ପାଇଁ ସମୁଦ୍ର ପାଣିକୁ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯିବ, ଯାହା ଗୃହରେ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସମୁଦ୍ର ଲୁଣି ପାଣିକୁ କିଭଳି ଭାବରେ କନଭର୍ଟ କରାଯିବ ସାଧାରଣ ପାଣିରେ ବା ପିଇବା ଉପଯୋଗୀ ପାଣି ହୋଇପାରିବ, ସେ ନେଇ କେଉଁ କମ୍ପାନୀ ଆସିବ, କ'ଣ ତାର କାର୍ଯ୍ୟ ପ୍ରକ୍ରିୟା ରହିବ, କିଭଳି ଭାବରେ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହେବ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗୃହରେ ସୂଚନା ଦେବା ପରେ ୟାକୁ ନେଇ ଚର୍ଚ୍ଚା ହେଉଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ସମୁଦ୍ରର ଲୁଣି ପାଣିକୁ ପିଇବା ପାଣି ଉପଯୋଗୀ କରାଯିବ, ଏଥିପାଇଁ ଏକ କମ୍ପାନୀ ଆସିବ, ଯାହା ଗୃହରେ ମନ୍ତ୍ରୀ ସୂଚନା ଦେଇଛନ୍ତି ରବି ନାୟକ। ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ପ୍ରକ୍ରିୟା କେମିତି କ'ଣ ରହିବ ବୋଲି ଅନୁମାନ କରାଯାଉଛି ଏବଂ କ'ଣ ଆବଶ୍ୟକତା ରହିଛି, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି କି?
ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଗୃହକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଏବଂ ବିଭିନ୍ନ ବିଧାୟକ ମାନେ ମଧ୍ୟ ପ୍ରଶ୍ନ କରିଥିଲେ ଯେ କିଭଳି ଭାବରେ ପାନୀୟ ଜଳର ସମସ୍ୟାକୁ ଦୂର କରାଯିବ। ତ ବିଭିନ୍ନ ପାଞ୍ଚଟି ପ୍ରକଳ୍ପ କଥା ସେ କହିଥିଲେ, ଯାହାକି ଦୟାନଦୀରେ କରାଯିବାର ଅଛି ଏବଂ ଷ୍ଟିମ୍ ଷ୍ଟୋରେଜ ତାକୁ ମଧ୍ୟ କରାଯିବ, ନଦୀ ଜଳଭଣ୍ଡାର ସଂରକ୍ଷଣ ମଧ୍ୟ କରାଯିବ। ଏବଂ ଏଇ ପ୍ରସଙ୍ଗରେ ସେ କହିଥିଲେ ଯେ ସମୁଦ୍ରର ଲୁଣି ପାଣିକୁ କିଭଳି ପାଣିରେ ପରିବର୍ତ୍ତନ କରାଯିବ ବା କନଭର୍ଟ କରାଯିବ, ସେଥିପାଇଁ ସରକାର କମ୍ପାନୀକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିବାକୁ ଯାଉଛି। କିନ୍ତୁ ସେ କମ୍ପାନୀ କଣ, କିଭଳି ଭାବରେ ତାକୁ କନଭର୍ଟ କରିବ, ସେ ସମ୍ପର୍କରେ ବିଧିବଦ୍ଧ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ଏତିକି ସେ ସଂକେତ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ଏକ ବଡ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଯୋଉ କମ୍ପାନୀ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୁଣି ପାଣିକୁ ପରୀକ୍ଷା କରିବା ପରେ ନିଷ୍ପତ୍ତି ନିଆଯାଇପାରିବ ଯେ ଏ ପାଣିକୁ ପାନୀୟ ଜଳ ବା ପିଇବା ଉପଯୋଗୀ କରାଯାଇପାରିବ ନାହିଁ। ବିଧାନସଭାରେ ଏଭଳି ଏକ ସୂଚନା ଦେଇଛନ୍ତି ଏବଂ ଏହି ସୂଚନା ଦେବା ପରେ ଯଦି ଏହା ପ୍ରକୃତରେ ଲାଗୁ ହୋଇପାରିଲା ଏବଂ ଯୋଉ କମ୍ପାନୀ ମାନେ ଆସିବେ ସେ କମ୍ପାନୀ ଭିତରୁ କେତେ ଜଣ ଏହାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ଏହାକୁ କନଭର୍ଟ କରାଯିବ, ତା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହୁଏତ ରହିପାରେ। ତ ବିଭିନ୍ନ କମ୍ପାନୀ ଆସିବେ ଏବଂ ଗୋଟିଏ କମ୍ପାନୀକୁ ରାଜ୍ୟ ସରକାର ଚଏସ୍ କରିବେ ବା ଗୋଟିଏ କମ୍ପାନୀକୁ କାମ ଦେବେ ଏବଂ ସେଇ କମ୍ପାନୀର ଦାୟିତ୍ୱ ରହିବ ଯେ ଯୋଉ ସମୁଦ୍ର ଜଳ ରହିଛି ତାକୁ ପ୍ୟୁରିଫିକେସନ କରି ପାନୀୟ ଜଳ ଉପଯୁକ୍ତ କରିବା ତାଙ୍କର ମୂଳ ଲକ୍ଷ୍ୟ ରହିବ। ତ ଏଥିପାଇଁ ଏକ ବିଧିବଦ୍ଧ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ନିହାତି ଭାବରେ ଗୋଟେ ବଡ ଐତିହାସିକ ଯାଇପାରିବ। କିନ୍ତୁ ଏହା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ତ ପ୍ରାଥମିକ ପର୍ଯ୍ୟାୟରେ ଏତିକି କେବଳ ସୂଚନା ମନ୍ତ୍ରୀ ଦେଇଛନ୍ତି ଯେ ଗୋଟିଏ କମ୍ପାନୀକୁ ରାଜ୍ୟ ସରକାର ଖୁବ ଶୀଘ୍ର ଟେଣ୍ଡର ଦବାକୁ ଯାଉଛନ୍ତି।
ପ୍ରସ୍ତାବ ରହିଛି ଆଗକୁ ଏ କମ୍ପାନୀ ଗୁଡ଼ିକ ଆସିପାରନ୍ତି, ସେମାନଙ୍କ ଭିତରେ ରାଜ୍ୟ ସରକାର କେଉଁ କମ୍ପାନୀକୁ ଚୟନ କରୁଛନ୍ତି, କେମିତି ଏ ପୁରା ପ୍ରକ୍ରିୟା ରହୁଛି, କାହା ସହିତ ଏମ୍ଓୟୁ ସ୍ୱାକ୍ଷର ହେଉଛି ଏବଂ କେତେ ବର୍ଷ ଭିତରେ ଏ କାର୍ଯ୍ୟ ସମ୍ପାଦନ କରାଯାଇ ପାରିବ, ଇଏ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିବ ସରକାରଙ୍କ ତରଫରୁ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।